ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି କି ନେଗେଟିଭ୍ ଲୋକମାନଙ୍କଠୁ ସବୁବେଳେ ଦୂରରେ ରହିବ। ତ ମ୍ୟାକ୍ସିମମ୍ ପିଲା କମେଣ୍ଟସ୍ ବି କରିଥିଲେ, ଡିଏମ୍ କରିଥିଲେ କି ଭାଇ, ଆମେ କେମିତି ଜାଣିବୁ ନେଗେଟିଭ୍ ଲୋକ କାହାକୁ କୁହାଯାଏ, କେମିତି ଜାଣିବୁ? ଦେଖ, ମୁଁ ତୁମକୁ କହିଦେଉଛି ଏଠି ନେଗେଟିଭ୍ ଲୋକ କାହାକୁ କୁହାଯାଏ। ନେଗେଟିଭ୍ ଲୋକ ତାକୁ କୁହାଯାଏ ଯିଏ ସବୁବେଳେ ତୁମ ମାଇଣ୍ଡରେ ନେଗେଟିଭ୍ ଥଟ୍ସ, ମାନେ ନେଗେଟିଭ୍ ଚିନ୍ତାଧାରା ପୁରଉଥିବ। ଯେମିତିକି ତୁମେ କିଛି କରିବାକୁ ଯାଉଛ, ସେ ତୁମକୁ ଡାଇଭର୍ଟ କରିବ କି ନାଇଁ, ତୁ ଏଇଟା କର ନା, ଏଇଟା କର, କି ନାଇଁ, ତୁ ସେଇଟା କର ନା, ତୋ ଦ୍ୱାରା ହେବନି। କି ଆଉ କିଛିଟା ଲୋକ ଥିବେ ତୁମ ଉପରେ ହସୁଥିବେ କି ତୁମକୁ ଅଣ୍ଡର ଏଷ୍ଟିମେଟ୍ କରୁଥିବେ, ତୁମକୁ ତୁଚ୍ଛ ଭାବୁଥିବେ, ସେମାନେ ହେଉଛନ୍ତି ନେଗେଟିଭ୍ ଲୋକ। ଆଉ ଗୋଟେ ପ୍ରକାର ନେଗେଟିଭ୍ ଲୋକ ହେଉଛି କ'ଣ ନା, ଯେଉଁମାନେ ତୁମ ମାଇଣ୍ଡରେ ଖରାପ ଜିନିଷ ପୁରଉଥିବେ କି ଚାଲ ଯିବା ମଦ ପିଇବା, କି ଚାଲ ଯିବା ଏଇ ଫିଲ୍ମଟା ଦେଖିବା, ମାନେ ଫିଲ୍ମ, ସବୁ ଫିଲ୍ମ କଥା କହୁନି, କିଛି ଖରାପ ମୁଭି ଯେଉଁଟା କହୁଛି, କି ଏ ଜିନିଷଟା ଦେଖିବା, ତୁ ଜାଣିଛୁ ଏ ଯେଉଁ ଝିଅଟା ଏମିତି, କି ତୁ ଜାଣିଛୁ ଏ ପୁଅଟା ଏମିତି, ତ ଅନ୍ୟ ବିଷୟରେ ଚର୍ଚ୍ଚା କରୁଥିବେ, ତମ କାନରେ ସବୁବେଳେ ଅନ୍ୟ ବିଷୟରେ ପୁରଉଥିବେ। ତ ଏମାନେ ହେଉଛନ୍ତି ନେଗେଟିଭ୍ ଲୋକ। କାରଣ ସେ ମଣିଷଟା ଯେତେବେଳେ ଅନ୍ୟ ଲୋକ ବିଷୟରେ ଆସିକି ତମକୁ କହୁଛି, ତ ତମ ବିଷୟରେ ବି ଯାଇକରି ସେ ଆଉ କାହାକୁ ନ କହୁଥିବ ବୋଲି ସେମିତି କୌଣସି ଗ୍ୟାରେଣ୍ଟି ନାହିଁ। ତ ନେଗେଟିଭ୍ ଲୋକମାନଙ୍କଠୁ ଦୂରରେ ରହିବା ଶିଖ।